15 ଜଣିଆ ଭାରତୀୟ ଦଳ ଘୋଷଣା, ସିଧା ବିଦା ହେଲେ ପାଞ୍ଚ ଜଣ ବଡ଼ ଖେଳାଳି। ଜିଆଁ ଦର୍ଶକ ବନ୍ଧୁ, ଜିମ୍ବାୱେ ଗସ୍ତ ପାଇଁ 15 ଜଣିଆ ଭାରତୀୟ ଟି ଟିମ୍ ଦଳ ଘୋଷଣା କରାଯାଇଛି। ଦଳର ନେତୃତ୍ୱ ଶ୍ରେୟସ ଆୟରଙ୍କ ହାତରେ ରହିଥିବା ବେଳେ ଏଥର ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଛି। ଦଳର ନୂଆ ମୁହଁଙ୍କ ଉପରେ ଚୟନକର୍ତ୍ତାଙ୍କ ଭରସା ସ୍ପଷ୍ଟ ଦେଖାଯାଉଛି। ଏହି ସିଜିନରେ ତିନି ଜଣ ଖେଳାଳି ପ୍ରଥମ ଥର ପାଇଁ ଭାରତୀୟ ଟି20 ଦଳରେ ସ୍ଥାନ ପାଇଛନ୍ତି। ପେସର ଅଶୋକ ଶର୍ମା, ୟଶ ଠାକୁର ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପ୍ରଭସିମରନ ସିଂଙ୍କୁ ମେଡେନ୍ କଲ୍ ମିଳିଛି। ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନ ଏବଂ ଆଇପିଏଲ୍ ପ୍ରଦର୍ଶନ ପୁରସ୍କାର ସ୍ୱରୂପ ସେମାନଙ୍କୁ ଏହି ସୁଯୋଗ ଦିଆଯାଇଛି। କେବଳ 15 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀ ପୁଣି ଥରେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଇଂଲଣ୍ଡ ବିପକ୍ଷ ସିରିଜରେ ଡେବ୍ୟୁ ପରେ ବର୍ତ୍ତମାନ ଜିମ୍ବାୱେ ଗସ୍ତରେ ମଧ୍ୟ ତାଙ୍କୁ ସୁଯୋଗ ମିଳିଥିବାରୁ ସେ ଦଳର ଭବିଷ୍ୟତ ଓପନର ଭାବେ ଦେଖାଯାଉଛନ୍ତି। ସଞ୍ଜୁ ସାମସନଙ୍କୁ ଦଳରୁ ବାଦ୍ ଦିଆଯିବା ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ପ୍ରତି ଫର୍ମ ଆଶାନୁରୂପ ନଥିବାରୁ ଚୟନକର୍ତ୍ତାମାନେ ନୂଆ ୱିକେଟ୍ କିପର ବିକଳ୍ପ ଉପରେ ଭରସା କରିଛନ୍ତି। ଏହି ନିଷ୍ପତ୍ତିକୁ ନେଇ କ୍ରିକେଟ ମହଲରେ ଜୋରଦାର ଆଲୋଚନା ମଧ୍ୟ ଚାଲିଛି। ରିଙ୍କୁ ସିଂ ଦଳକୁ ପ୍ରତ୍ୟାବର୍ତ୍ତନ ମଧ୍ୟ ଏହି ସ୍କ୍ୱାଡର ଅନ୍ୟତମ ବଡ଼ ଆକର୍ଷଣ। ଦୀର୍ଘ ବିରତି ପରେ ପୁଣି ଥରେ ସେ ଫିନିସର ଭୂମିକାରେ ନଜର ଆସିପାରନ୍ତି। ମିଡିଲ୍ ଅର୍ଡରକୁ ଶକ୍ତିଶାଳୀ କରିବା ତାଙ୍କ ଉପରେ ଟିମ୍ର ବଡ଼ ଆଶା ରହିଛି। ଆହତ ହୋଇ ନିକଟରେ ଫିଟ୍ ହୋଇଥିବା ଦ୍ରୁତ ବୋଲର ମୟଙ୍କ ଯାଦବ ମଧ୍ୟ ଜାତୀୟ ଦଳକୁ ଫେରିଛନ୍ତି। ତାଙ୍କର ଗତି ଏବଂ ଆକ୍ରମଣାତ୍ମକ ବୋଲିଂ ଜିମ୍ବାୱେ ବିପକ୍ଷରେ ଭାରତ ପାଇଁ ବଡ଼ ଅସ୍ତ୍ର ହୋଇପାରେ। ହର୍ଷ ଦୁବେଙ୍କୁ ମଧ୍ୟ ଟି20 ଦଳରେ ସ୍ଥାନ ମିଳିଛି। ସେ ପୂର୍ବରୁ ଓଡିଆଇ ଖେଳିଥିଲେ ମଧ୍ୟ ଟି20 ଆନ୍ତର୍ଜାତିକ ଡେବ୍ୟୁ କରିବାର ସୁଯୋଗ ଏହି ସିରିଜରେ ପାଇପାରନ୍ତି। ଅଲରାଉଣ୍ଡର ଭାବେ ସେ ଦଳକୁ ସନ୍ତୁଳିତ ବଢ଼ାଇବେ। ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ଅକ୍ଷର ପଟେଲ, ହର୍ଷିତ ରାଣାଙ୍କ ଭଳି ଅନେକ ସିନିୟର ଖେଳାଳିଙ୍କୁ ଏହି ସିରିଜରୁ ସ୍ଥାନ ମିଳିନାହିଁ। ଯୁବ ଖେଳାଳିଙ୍କୁ ଅଧିକ ସୁଯୋଗ ଦେବା ପାଇଁ ଚୟନକର୍ତ୍ତାମାନେ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ତିନୋଟି ଟି20 ମ୍ୟାଚ୍ ଖେଳାଯିବ। ପ୍ରଥମ ଟ୍ୱେଣ୍ଟି-20 ମୁକାବିଲା ଜୁଲାଇ 23ରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ 25 ଏବଂ ତୃତୀୟ ତଥା ଅନ୍ତିମ ମ୍ୟାଚ୍ 26 ତାରିଖରେ ଅନୁଷ୍ଠିତ ହେବ। ଯୁବ ଖେଳାଳିଙ୍କ ପାଇଁ ଏହି ସିରିଜ୍ ନିଜକୁ ପ୍ରମାଣ କରିବାର ବଡ଼ ସୁଯୋଗ ହେବ। ତେବେ ଜିମ୍ବାୱେ ବିପକ୍ଷ ସିରିଜ୍ ଆଗାମୀ ଟି20 ବିଶ୍ୱକପ୍ ପ୍ରସ୍ତୁତିର ଏକ ଅଂଶ ଭାବେ ଦେଖାଯାଉଛି। ବୈଭବ ସୂର୍ଯ୍ୟବଂଶୀ, ପ୍ରଭସିମରନ ସିଂ, ଅଶୋକ ଶର୍ମା ଏବଂ ୟଶ ଠାକୁର ଭଳି ନୂଆ ମୁହଁକୁ ପ୍ରଦର୍ଶନଙ୍କ ଉପରେ ଚୟନକର୍ତ୍ତାଙ୍କ ନଜର ରହିବ। ଏହି ସିରିଜରେ ଭଲ ପ୍ରଦର୍ଶନ କରିପାରିଲେ ସେମାନଙ୍କ ପାଇଁ ନିୟମିତ ଭାବରେ ଭାରତୀୟ ଦଳର ଦ୍ୱାର ଖୋଲିପାରେ। ତ ଜିମ୍ବାୱେ ଗସ୍ତ ପାଇଁ ଭାରତୀୟ ଦଳ କିଛି ଏମିତି ରହିଛି। ଶ୍ରେୟସ ଆୟର ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ବୈଭବ ସୂର୍ଯ୍ୟବଂଶୀ, ରିଙ୍କୁ ସିଂ, ତିଲକ ବର୍ମା, ନୀତିଶ କୁମାର ରେଡ୍ଡି, ରମନଦୀପ ସିଂ, ପ୍ରଭସିମରନ ସିଂ ୱିକେଟ୍ କିପର ଅଛନ୍ତି। ଧ୍ରୁବ ଜୁରେଲ ମଧ୍ୟ ୱିକେଟ୍ କିପର ଅଛନ୍ତି। ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ହର୍ଷ ଦୁବେ, ମୟଙ୍କ ଯାଦବ, ୟଶ ଠାକୁର ଏବଂ ଅଶୋକ ଶର୍ମା। ଜି ହଁ ଦର୍ଶକ ବନ୍ଧୁ, ଜିମ୍ବାୱେ ଗସ୍ତ ପାଇଁ ବର୍ତ୍ତମାନ ଭାରତୀୟ ସ୍କ୍ୱାଡ୍ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛି। ଆଉ ସବୁଠାରୁ ଚର୍ଚ୍ଚା ବିଷୟ ହେଉଛି, ପୁଣି ଥରେ 15 ବର୍ଷୀୟ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀକୁ ଏହି ଟି20 ସ୍କ୍ୱାଡ୍ରେ ସାମିଲ କରାଯାଇଛି। ଜି ହଁ ଦର୍ଶକ ବନ୍ଧୁ, ଆଉ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଯିଏକି ଜୋରସୋରରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଯିଏକି ସଞ୍ଜୁ ସାମସନ, ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଥିବା ବା man of the series tournament ପାଇଥିବା ସଞ୍ଜୁ ସାମସନଙ୍କୁ ଏହି ଟି20 ଜିମ୍ବାୱେ ଗସ୍ତ ଟି20 ସ୍କ୍ୱାଡରୁ ବାହାର କରାଯାଇଛି, ଯାହା ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ଜି ହଁ ଦର୍ଶକ ବନ୍ଧୁ, ଭାରତର ସିନିୟର ଖେଳାଳି ଯିଏକି ପାଞ୍ଚ ପାଞ୍ଚ ଜଣ ହର୍ଷିତ ରାଣା, ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ଅକ୍ଷର ପଟେଲଙ୍କ ଭଳି ଏମିତି ନାମୀ ଦାମୀ ଖେଳାଳିଙ୍କୁ ଏହି ସିରିଜରୁ ବାଦ ଦିଆଯାଇଛି। ଜି ହଁ ଦର୍ଶକ ବନ୍ଧୁ, ଆଉ ତାହା ମଧ୍ୟରୁ ଜଣେ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ସଞ୍ଜୁ ସାମସନ। ତାହାକୁ ଏହି ପାଞ୍ଚ ପାଞ୍ଚ ବଡ଼ ଖେଳାଳିଙ୍କୁ ବାଦ ଦେଇ ବର୍ତ୍ତମାନ 15 ଜଣିଆ ଯୁବ ଖେଳାଳିଙ୍କୁ ନେଇ ଜିମ୍ବାୱେ ଗସ୍ତରେ ଭାରତୀୟ ଟିମ୍କୁ ପଠାଯିବ। ସେଠି ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳାଯିବ। ତ ପ୍ରଥମ ଟି20 22 ତାରିଖରୁ, 22 ଜୁଲାଇରୁ ଆରମ୍ଭ ହେବାକୁ ଯାଉଛି। ଜି ହଁ ଦର୍ଶକ ବନ୍ଧୁ, କିନ୍ତୁ ସବୁଠୁ ବଡ଼ ଆକର୍ଷଣ ହେବେ ବୈଭବ ସୂର୍ଯ୍ୟବଂଶୀ। ସବୁଯାକ ନୂଆ ଖେଳାଳିଙ୍କୁ ଚାନ୍ସ ମିଳିଛି। ଆଇପିଏଲ୍ ବା ଘରୋଇ ପ୍ରଦର୍ଶନ ଦମଦାର ପ୍ରଦର୍ଶନ କରିଥିବା ସବୁଠୁ ୟଙ୍ଗ ନୂଆ ଟ୍ୟାଲେଣ୍ଟ ପିଲାଙ୍କୁ ବର୍ତ୍ତମାନ ପାଇଁ ଜିମ୍ବାୱେ ଗସ୍ତରେ ମାନେ ସ୍କ୍ୱାଡ୍ ଘୋଷଣା କରିଛି ଭାରତୀୟ ମ୍ୟାନେଜମେଣ୍ଟ ତରଫରୁ। ତ ବୈଭବ ସୂର୍ଯ୍ୟବଂଶୀ ପୁଣି ଥରେ ଚାନ୍ସ ତାଙ୍କୁ ମିଳିଛି। ବର୍ତ୍ତମାନ ହାଲିରେ ତ ସେ ଇଂଲଣ୍ଡ ଗସ୍ତରେ ଅଛନ୍ତି। ଦେଖାଯାଉ କେଉଁ ଭଳିଆ ପ୍ରଦର୍ଶନ ଜାରି ରଖୁଛନ୍ତି। ତ ଯଦି ସେ ଇଂଲଣ୍ଡ ହେଉ କି ଜିମ୍ବାୱେରେ ଜବରଦସ୍ତ ପ୍ରଦର୍ଶନ କରନ୍ତି, ତ ସବୁଦିନ ପାଇଁ ସେ ଭାରତୀୟ ଟିମ୍ର ଓପନର ଭାବେ ମାନେ ତାଙ୍କ ସ୍ଥାନ ପକ୍କା କରିବେ। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍। ଭାରତୀୟ ସ୍କ୍ୱାଡ୍ ଯେଉଁ ଘୋଷଣା ଜିମ୍ବାୱେ ଗସ୍ତ ପାଇଁ, ତାର ସାରା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।